କୁନିର ବେଡ୍ ଏବେ ପଡ଼ିଯିବ କି ଫାଙ୍କା? ଅଟୋ ଡ୍ରାଇଭର ପକାଉଥିଲା ହେଭି ଗିଅର। ଚାରି ଚାରି ଜଣ ପ୍ରେମିକଙ୍କୁ ଧରି କରୁଥିଲା ରାସଲୀଳା, ସ୍ୱାମୀକୁ ଦଉଥିଲା ବାଁ ଖେଳା। ଆଜି ତା ପାଖରେ ତ ଆଜି ଆ ପାଖରେ ଶୋଇ ମେଣ୍ଟାଉଥିଲା ଦେହର ଭୋକ। ପୋଲିସ ପଞ୍ଝାରେ ହତ୍ୟାକାରୀ, କାହା ପାଖରେ ଶୋଇବ କୁନି ପରିଡ଼ା? ଛି କୁନି ଛି, ଚାରି ଚାରି ଜଣ ପୁରୁଷଙ୍କ ପାଖରେ ଶୋଇ ଶୋଇ ଏବେ ତୁ ସବୁ ସାରିଦେଲୁ ନା? ଦିନେ ତୁ ଚାରି ଚାରି ଜଣ ପୁରୁଷଙ୍କ ଦେହରୁ ଝାଳ ବୁହାଇ ତୁ ସେମାନଙ୍କୁ ମହଣ କରୁଥିଲୁ। ଚାରି ଚାରି ଜଣ ପୁରୁଷଙ୍କ ଦେହକୁ ବେଡ୍ ଉପରେ ନଚଉଥିଲୁ। ଆଜି ଜଣକୁ ତ କାଲି ଆଉ ଜଣକୁ ଧରି ରୋମାନ୍ସ କରୁଥିଲୁ। ଦିନରେ ଜଣକୁ ତ ରାତିରେ ଆଉ ଜଣକୁ ଧରି ବେଡ୍ ପାର୍ଟନର ସାଜୁଥିଲୁ। ଗୋଟିଏ ପରେ ଗୋଟିଏ ପୁରୁଷମାନଙ୍କୁ ତୋର ପ୍ରେମ ଜାଲରେ ଫସାଇ ତୋ ଦେହର ଭୋକ ତୁ ମନ ଭରି ମେଣ୍ଟାଉଥିଲୁ। ଗୋଟିଏ ପରେ ଗୋଟିଏ ପ୍ରେମିକକୁ ତୋ ପ୍ରେମର ଅନଳରେ ଜାଳି ଦଉଥିଲୁ। ଆଉ ଜଣଙ୍କ ପାଖରୁ ମନ ଭରିଯିବା ପରେ, ତା ଦେହରୁ ସବୁତକ ଝାଳ ବୋହି ସାରିବା ପରେ ବାକି ତିନି ଜଣଙ୍କୁ ଲଗାଇ ତାକୁ ତୋ ଜୀବନରୁ ହଟେଇ ଦଉଥିଲୁ। ପୁଣି ତା ଜାଗାକୁ ପୂର୍ଣ୍ଣ କରିବାକୁ ଯାଇ ଆଉ ଗୋଟେ ନୂଆ ଟୋକାର ଶିକାର କରିବା ପାଇଁ ତୋ ଯୌବନର ଫାଶକୁ ତୁ ବିଛାଉଥିଲୁ। ଆଉ ଜଣେ ନୂଆ ଟୋକା ସେଇ ଫାଶରେ ପଡ଼ିଯିବା ପରେ ତାକୁ ତୋ ଦେହ ଦେଖାଇ ବେଡରୁମ୍ ଯାଏ ଟାଣି ନଉଥିଲୁ ଆଉ ମନ ଭରି ନୂଆ ଟୋକାର ଶରୀରକୁ ଉପଭୋଗ କରୁଥିଲୁ। ତୋ ସ୍ୱାମୀ ଥାଉ ଥାଉ ଗୋଟିଏ ପରେ ଗୋଟେ ଟୋକା ପଟେଇ ତୋ ଦେହର ଭୋକକୁ ତୁ ମାରୁଥିଲୁ। ସେ ଟୋକା ବିବାହିତ ହଉ ବା ଅବିବାହିତ, ସେଥିରେ ତୋର କିଛି ଯାଏ ଆସ ନଥିଲା। କାରଣ ତୋର ପ୍ରେମ କି ସମ୍ପର୍କ ନୁହଁ, ତୋର ଦରକାର ଥିଲା କେବଳ ନୂଆ ନୂଆ ପୁରୁଷଙ୍କର ଝାଳ ବୁହା ଶରୀର, ଯାହାକୁ ନେଇ ତୁ ଯୌବନର ଖେଳ ଖେଳିପାରିବୁ। କିନ୍ତୁ ଏବେ ସବୁ ସରିଗଲା ନା? ଏବେ ତୁ ଧରା ପଡ଼ିଗଲୁ ନା? ଏବେ ତୁ କ'ଣ କରିବୁ? କାହା ପାଖରେ ଶୋଇବୁ? କୋଉ ପୁରୁଷକୁ ଧରି ବେଡ୍ ଉପରେ ତୁ ଝାଳକୁ ବୁହାଇବୁ? କୋଉ ଟୋକା ଆଉ ତୋ ସହ ରୋମାଞ୍ଚ କରିବ? କିଏ ତୋର ସେ ଦେହର ଭୋକକୁ ମାରିବ? ତୁ ଯାହା କରିଛୁ, ଏଥର ନିଜକୁ ସମ୍ଭାଳି ପାରିବୁ ତ? ତୋ ଦେହର ଭୋକ କ'ଣ ଏତେ ପ୍ରବଳ ଯେ ତୋ ସ୍ୱାମୀ ପାଖରେ ତୁ ସନ୍ତୁଷ୍ଟ ହୋଇପାରିଲୁନି? ତୋ ଯୌବନର ନିଆଁ କ'ଣ ଏତେ ପ୍ରଖର ଯେ ତୋ ସ୍ୱାମୀ ତାକୁ ଲିଭେଇ ପାରିଲାନି? ତୋ କାମନା କ'ଣ ଏତେ ପ୍ରଚୁର ଯେ ଜଣେ ପୁରୁଷ ତାକୁ ଭୋଗ କରିପାରିଲାନି? ଆଲୋ, ତୋର ସେଇଟା ଗୋଟେ ନାରୀର ଦେହ ନା ପଶୁର? ତୁ ଗୋଟେ ନାରୀ ନା ନାଗୁଣୀ? ନା ଯାହା ଜଣାପଡୁଛି ତୁ ଗୋଟେ ଡାହାଣୀ। ତୋ ଦେହର ଭୋକ ପ୍ରବଳକୁ ରୋମାନ୍ସ କରିବାର ଇଚ୍ଛା ବି ପ୍ରଚୁର। ନୂଆ ନୂଆ ଟୋକାଙ୍କୁ ଦେଖିଲେ ତୋ ଦେହଟା କ'ଣ ନାଇଁ କ'ଣ ହୋଇଯାଏ। ଯଦି ତୋର ଏମିତି ଇଚ୍ଛା ଥିଲା, ତାହେଲେ ବାହା ହଉଥିଲୁ କାହିଁକି? ଚାରି ଚାରିଟା ପରିବାରକୁ ନଷ୍ଟ କରୁଥିଲୁ କାହିଁକି? ସିଧା ଯାଇ ମାଳିସାହି ପଳେଇଥାନ୍ତୁ। ଦେହର ଭୋକ ମେଣ୍ଟେଇବା ସହ ଡେଲି ଡେଲି ନୂଆ ନୂଆ ଟୋକାଙ୍କ ସହ ଖୋଲାଖୋଲି ରୋମାନ୍ସ ବି କରିଥାନ୍ତୁ। ତା ସହ ପୁଳା ପୁଳା ଟଙ୍କା ବି ରୋଜଗାର କରିଥାନ୍ତୁ। ଆଉ ସବୁଠାରୁ ବଡ଼ ସୁବିଧା ହେଲା, ତତେ କେବେ ବି ଟୋକାମାନଙ୍କୁ ଖୋଜିବାକୁ ପଡ଼ିନଥାନ୍ତା। ଓଲଟି ଟୋକାମାନେ ଆସି ତୋରି ହାତରେ ଧରା ଦେଇଥାନ୍ତେ। ଆଉ ବଡ଼ କଥା ହେଲା, ସେଇଠି ତତେ ବିରୋଧ କରିବାକୁ କେହି ବି ନଥାନ୍ତେ। ବିନା ବାଧାରେ ତୋ ମନସ୍କାମନାକୁ ତୁ ପୂରଣ କରିପାରିଥାନ୍ତୁ। କିନ୍ତୁ ଆଜି ବାହା ହୋଇ ସାରିବା ପରେ ମଧ୍ୟ ଆଉ ଜଣେ ବିବାହିତ ପୁରୁଷକୁ ପ୍ରେମ କଲୁ, ଆଉ ତାଠାରୁ ମନ ଭରିଯିବା ପରେ ପୁଣି ଗୋଟିଏ ନୂଆ ପ୍ରେମିକକୁ ପଟେଇ ସେଇ ନବବିବାହିତ ପ୍ରେମିକକୁ ମାରିଦେଲୁ। ତୋ ସ୍ୱାମୀକୁ ଧୋକା ଦେଇ ଜଣେ ପ୍ରେମିକକୁ ମାରିଦେଲୁ, ବାକି ଦୁଇ ଜଣ ପ୍ରେମିକକୁ ସଜେଇ ଦେଲୁ ହତ୍ୟାକାରୀ। ଆଜି ତୋରି ପାଇଁ ଚାରି ଚାରିଟା ପରିବାର ନଷ୍ଟ ହୋଇଯାଇଛି। ତୁ ଗୋଟେ ନୂଆ ବୋହୂର ମଥାରୁ ସିନ୍ଦୁର ପୋଛି ଦେଇଛୁ। ଗୋଟେ ମାର କୋଳକୁ ତୁ ଆଜି ଶୂନ୍ୟ କରିଦେଇଛୁ। ଏବେ ଯା, ଜେଲର କାଳ କୋଠରୀ ତତେ ଅପେକ୍ଷା କରିଛି। ସେଇଠି ତୋର ସବୁ ପାପ କର୍ମର ହିସାବ ହବ। ହଁ ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ ଆଜ୍ଞା। ଆମେ କିଛି ଦିନ ତଳେ ପ୍ରସାରଣ କରିଥିବା ବାପା କାନ୍ଧରେ ମଶାଣି ଗଲା ଭେଣ୍ଡିଆ ପୁଅ ଘଟଣାର ଏ ହେଉଛି ତା ପର ଘଟଣା। ବହୁ ଚର୍ଚ୍ଚିତ ବରିଥାନା ବିରୂପା ନଦୀ ପଠାରୁ ମିଳିଥିବା ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ଜିଲ୍ଲା ପୋଲିସ। ଉଦ୍ଧାର ହୋଇଥିବା ନରକଙ୍କାଳ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ଧୁମାତ ଗାଁର ତପନ କୁମାର ଗୋଛାୟତଙ୍କ ପୁଅ ମନୋଜଙ୍କର ବୋଲି ସ୍ପଷ୍ଟ କରିଛି ପୋଲିସ। ମନୋଜକୁ ହତ୍ୟା କରି ନଦୀ ପଠାରେ ପୋତି ଦିଆଯାଇଥିଲା। ପରକୀୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ଘଟିଥିଲା ଏବଂ ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ସୂଚନା ମୁତାବକ, ଅଟୋ ଚାଳକ ମନୋଜଙ୍କ ସହିତ ବରୀ ଥାନା ମହାକାଳପଡ଼ା ଗାଁର କ୍ଷୀରୋଦ ପରିଡ଼ାଙ୍କ ପତ୍ନୀ ସବିତା ଓରଫ କୁନିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ କ୍ଷୀରୋଦ ବାହାରେ ରହୁଥିବା ସୁଯୋଗ ନେଇ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏଥିସହିତ ବରିଗମୁ ଗାଁର ଅଭୟ ନାୟକ ଓରଫ ବାବୁଲା ମଧ୍ୟ କୁନିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ଉଭୟ ମନୋଜ ଏବଂ ଅଭୟଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିଲା। ମନୋଜକୁ ରାସ୍ତାରୁ ହଟାଇବା ପାଇଁ କୁନି ଅଭୟ ଯୋଜନା କରିଥିଲେ। ଗତ ଅକ୍ଟୋବର 13 ତାରିଖ ରାତ୍ରିରେ ସେ କୁନି ପାଖକୁ ଆସିଥିବା ବେଳେ ତାଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମନୋଜର ଶବକୁ ବିରୂପା ନଦୀ ପଠାରେ ପୋତି ଦେଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରୁ ଖବର ପାଇ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଖୋଜାଖୋଜି କରିବା ପରେ ପ୍ରଥମେ ମୋଟରସାଇକେଲ ପାଇଥିଲେ। ପରେ ନଦୀପଟା ଆଡ଼େ ଯାଇ ମନୋଜଙ୍କ ସାର୍ଟ ମିଳିଥିଲା। ନଦୀ ପଠାରୁ ଖୋଜାଖୋଜି କରିବାରୁ ନରକଙ୍କାଳ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ପରିବାର ଲୋକେ ପୁଣି ଏକ ଏତଲା ବରୀ ଥାନାରେ ଦେଇଥିଲେ। ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ନରକଙ୍କାଳ ନିଖୋଜ ମନୋଜଙ୍କର ବୋଲି ପ୍ରମାଣ ପାଇବା ପରେ ଅଭିଯୁକ୍ତ କୁନି, ବାବୁଲା ଏବଂ କ୍ଷୀରୋଦକୁ ଗିରଫ କରିଥିଲା ପୋଲିସ।
ନାଇଁ, ଗତ 2/11/2022 ତାରିଖରେ ତପନ କୁମାର ଗୋଛାୟତ, ଯାହାର ଘର ଆମର ଇନ୍ଦୁପୁର, କେନ୍ଦ୍ରାପଡ଼ା ଜିଲ୍ଲା ଧୁମତ, ସିଏ ରିପୋର୍ଟ ଦେଇଥିଲା ଯେ ତାର ପୁଅ ତପନ କୁମାର ଗୋଛାୟତ, ଯିଏକି 13 ତାରିଖରୁ ମିସିଂ ଥିଲା, ମନୋଜ ଗୋଛାୟତ, ତାର ଡେଡ଼୍ ବଡ଼ି ଆମର ବିରୂପା ନଦୀର କୂଳରେ ଗୋଟେ ଜାଗାରେ ପୋତା ହେଇଥିବାର, ତା ଖପୁରୀ ବାହାରେ ଥିବାର ସିଏ ପାଇଲା। ଏବଂ ପାଇଲା ପରେ ସିଏ ଗୋଟେ ରିପୋର୍ଟ ଆସିକି ବରୀ ଥାନାରେ ଦେଇଥିଲା ହତ୍ୟା ସନ୍ଦେହ କରିକି। ଏବଂ ସେ ହତ୍ୟାରେ କୁନି ପରିଡ଼ା, ଯିଏକି ମହାକାଳପଡ଼ା, ତା ସାଙ୍ଗରେ ଆଗରୁ ତାର ସମ୍ପର୍କ ଥିଲା, ତା ନାଁ ବି ଉଲ୍ଲେଖ କରିଥିଲା ଏବଂ କିଛି ଲୋକ ତାକୁ ହତ୍ୟା କରିଛନ୍ତି ବୋଲି। ସେଇ କେସ୍ରେ ଆମେ ତଦନ୍ତ କରୁଥିଲୁ। ସେ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ସେଇ କେସ୍ରେ ଆମେ ଦୁଇଟି ଟିମ୍ ଗଠନ କରିଥିଲୁ। ଦୁଇଟି ଟିମ୍ ବିଭିନ୍ନ ଜାଗାରେ ଏବଂ ସାଇବର ଆମର ଏଭିଡେନ୍ସ ଆଧାରରେ ଆମେ ଆଜି ତିନି ଜଣଙ୍କୁ ଗିରଫ କରିଛୁ। କୁନି ପରିଡ଼ା ମେନ୍ ଆକ୍ୟୁଜ୍ ଯିଏ, ଦ୍ୱିତୀୟ ହେଲା ଅଭୟ କୁମାର ନାୟକ, ସେ ଗମୁର, ଆଉ ଜଣେ ହେଉଛି କ୍ଷୀରୋଦ ପରିଡ଼ା, ଯିଏକି କୁନି ପରିଡ଼ା ସ୍ୱାମୀ। ସେ ତିନି ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନ ବେହେରାଙ୍କ ସହିତ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏ1 ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.